ଇନକଲାବ ଇନକଲାବ ଜିନ୍ଦାବାଦ। ଆରେ ଆଜିକାର ଭାରତ ବନ୍ଦ ଡାକରାରେ ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର ଭାରତ ବନ୍ଦ ଡାକରାରେ ଦଳେ ଦଳେ ଯୋଗ ଦିଅ। ଆରେ ଆଜିକାର ବନ୍ଦ ଡାକରାରେ ଦଳେ ଦଳେ ଯୋଗ ଦିଅ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଭାରତୀୟ କ୍ଷେତ ମଜୁରୀ ଜିନ୍ଦାବାଦ। ଭାରତୀୟ କ୍ଷେତ ମଜୁରୀ ଜିନ୍ଦାବାଦ। ଇନକଲାବ ଇନକଲାବ ଜିନ୍ଦାବାଦ। ଆରେ ଡବଲ ଇଞ୍ଜିନ ସରକାର ଡବଲ କଲବଲ ଚଳିବ ନାହିଁ। ଆରେ ଡବଲ ଇଞ୍ଜିନ ସରକାର ଡବଲ କଲବଲ ଚଳିବ ନାହିଁ। ଆରେ ଯଦି ଚଳିବ ଆଗାମୀ ଦିନରେ ଲଢ଼େଇ ହବ, ଆରେ ରାଜରାସ୍ତାରେ ଲଢ଼େଇ ହବ, ଆରେ ଲଢ଼େଇ ହବ ରେ ଲଢ଼େଇ ହବ। ଭାରତୀୟ କ୍ଷେତ ମଜୁରୀ ଜିନ୍ଦାବାଦ। ଇନକଲାବ ଇନକଲାବ ଜିନ୍ଦାବାଦ। ଭାରତୀୟ କ୍ଷେତ ମଜୁରୀ ଜିନ୍ଦାବାଦ। ଆରେ ସିପିଆଇ ଜିନ୍ଦାବାଦ। ଆରେ ସିପିଆଇ ଜିନ୍ଦାବାଦ। ଆରେ ବିକେଏମୟୁ ଜିନ୍ଦାବାଦ। ବିକେଏମୟୁ ଜିନ୍ଦାବାଦ। ଆରେ ଚାରୋଟି ଶ୍ରମ କୋଡ ବାତିଲ କରିବା ଆମ ଦାବି। ଆରେ ଚାରୋଟି ଶ୍ରମ କୋଡ ବାତିଲ କରିବା ଆମର ଦାବି। ଆରେ ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା ଆମର ଦାବି। ଆରେ ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା ଆମର ଦାବି। ଶ୍ରମ କୋଡ ବାତିଲ କରିବା ଆମର ଦାବି। ଆରେ ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ ଭୁବନେଶ୍ୱରରେ ଥିବା ଆରେ ଚାରୋଟି ଶ୍ରମ କୋଡ ବାତିଲ କରିବା ଆମର ଦାବି। ଆରେ ଆମର ଦାବି ସରକାର ତମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆରେ ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ।
ଆଉ କ'ଣ କୁହନ୍ତୁ, ମୋତେ ଯାହା ପଚାରିବେ ଉତ୍ତର ଦେବି।
ସବୁ ଜାଗାରେ ବନ୍ଦର ଡାକରା ଦେଉଛି, ଚକ ଅଖ ବନ୍ଦ ଡାକରା ଦେଉଛି।
ଆଜି ହେଉଛି, ହଁ କହୁଛି, AITUC, BMS, HMS, CITU, INTUC ଏ ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଡାକରା ଦିଆହେଇଛି।
ଆପଣ ଜାଣିଛନ୍ତି ମୋଦି ସରକାର ଯେତେବେଳେ ସରକାରକୁ ଆସିଲେ ବହୁତ କିଛି କହିକି ଆସିଥିଲେ। ବର୍ତ୍ତମାନ ଅବସ୍ଥା କ'ଣ? ଚାରୋଟି ଶ୍ରମ କୋଡ ବାତିଲ କରିବା ଆମର ଦାବି, 300 ୟୁନିଟ୍ ବିଜୁଳି ଫ୍ରି କରିବା ଆମର ଦାବି।
କାହିଁକି?
ତ ଆଜି କ'ଣ କୁହନ୍ତି, ମୁଁ ଗୋଟେ ଗୋବରା ପାତ୍ର ଆମର କହୁଥିଲେ କ'ଣ ଟ୍ରିପଲ ଏମ୍ ଶାସନ ଗାଦିକି ଆସିଲା।
ତାଙ୍କର 7 8ଟା ଦଫା ଉପରେ ଚାଲିଛି। ଦଫା ଉପରେ କହୁଛି, ନମ୍ବର 1, ହଁ, ଦାବି ହେଉଛି 4 ପ୍ରକାର ଯେ ଶ୍ରମ କୋଡ଼ ଲାଗୁ ହେଇଛି, ଶ୍ରମ କୋଡ଼ ତାକୁ ବାତିଲ କର, ଯେଉଁଟାକି ଶ୍ରମିକମାନଙ୍କର ବିରୁଦ୍ଧରେ ଯାଉଛି, ଶ୍ରମଜୀବୀ ମଣିଷମାନଙ୍କର ବିରୁଦ୍ଧରେ ଯାଉଛି।
ଆରେ ଟ୍ରିପଲ ଏମ୍ ଏକ ଏ କହିବାର ସମୟ ନୁହେଁ, କାମ କର। ଆପଣ ଜାଣିଥିବେ ରଘୁନାଥପୁରରେ ପାଣି ଆଉ କିଛି ଦିନ ପରେ ଭୁବନେଶ୍ୱର ଯାକ ଖାଲି ପାଣି ହିଁ ପାଣି, କୁଆଡ଼େ ଦେଖିବେ। ତ ସ୍ମାର୍ଟ ସିଟି ନା ସ୍ମାର୍ଟ ସିଟି କ'ଣ କରୁଛନ୍ତି ଆପଣ?
ହେଲା, ଜାତୀୟ ଶ୍ରମ ସମ୍ମିଳନୀ ଡାକି ନାହାନ୍ତି, ତାଙ୍କୁ ତୁରନ୍ତ ଡକାଇ ତାକୁ ଫଇସଲା କରାଯାଉ।
ରଙ୍ଗ ବୋଳିକି ନାଁ ନେଇ ଲୋକଙ୍କର କାର୍ଯ୍ୟ କରନ୍ତୁ।
ହେଲା, ଶ୍ରମ ବିରୁଦ୍ଧରେ ସେଇଟା ଯାଉଛି ସମ୍ମିଳନୀ, ତୁରନ୍ତ ତାକୁ ଫଇସଲା କରନ୍ତୁ।
ଲୋକଙ୍କ ସରକାର କହୁଥିବା ଲୋକଙ୍କ କାମ କରିବା ନିହାତି ଦରକାର। ଚାରୋଟି ଶ୍ରମ କୋଡ ବାତିଲ କରନ୍ତୁ, 300 ୟୁନିଟ୍ ବିଜୁଳି ଫ୍ରି ଦିଅନ୍ତୁ ଏବଂ 26,000 ଟଙ୍କା ସର୍ବନିମ୍ନ ବେତନ କରନ୍ତୁ, ଲେବରମାନଙ୍କୁ 700 ଟଙ୍କା ମଜୁରୀ, ଦୈନିକ ମଜୁରୀ କରନ୍ତୁ।
ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। ଆଉ ସ୍କିମ୍ ୱାର୍କର କେଉଁମାନେ ରହିଲେ ନା, ଗୋଟେ ରହିଲା ଅଙ୍ଗନବାଡ଼ି ରହିଲା, ପାଚିକା ରହିଲା, ଆଶାକର୍ମୀ ରହିଲେ, ଗ୍ରାମ ପଞ୍ଚାୟତ କର୍ମଚାରୀ ରହିଲେ ଓ ଉଦ୍ୟାନ ସାଥୀଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ।
ତା ସହିତ ଆପଣ ଜାଣିଥିବେ ଏଇ ଯେଉଁ କଥା କହିଥିଲେ ବସ୍ତିବାସିନ୍ଦା ପଟ୍ଟା ଦେବା କଥା ହେଉ ଏବଂ ସହରାଞ୍ଚଳ ନିଯୁକ୍ତି କଥା ହେଉ, ନିଯୁକ୍ତି ବି ସୃଷ୍ଟି କରନ୍ତୁ, ରୋଜଗାର ସୃଷ୍ଟି କରନ୍ତୁ, ଲୋକ ବେରୋଜଗାର ମାନଙ୍କୁ ଭଲ ସୃଷ୍ଟି କରିବେ।
ତାକୁ ଶ୍ରମିକ ମାନ୍ୟତା ଦିଆଯାଇ ନାହିଁ। ଶ୍ରମିକ ମାନ୍ୟତା ଦେଲେ କେତେ ପ୍ରକାର ବେନିଫିଟ୍ ଅଛି ସେ ସରକାର ଜାଣିଛନ୍ତି, ସେଇଥିପାଇଁ ତାକୁ ବନ୍ଦ କରିଦେଇଛନ୍ତି।
ଚାରିଟା ଶ୍ରମ କୋଡ ବାତିଲ କରିବା ଆମର ଦାବି। ଏ ଘରୋଇକରଣ, ଏ ଯେଉଁ ପ୍ରାଇଭେଟ, ଆପଣ ଜାଣିଥିବେ ସବୁ କିଛି ଗଭର୍ଣ୍ଣମେଣ୍ଟ ଜିନିଷ ପ୍ରାଇଭେଟ ଦେଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ତ ତାକୁ ଘରୋଇକରଣ ବନ୍ଦ କରିବା ଦାବିରେ ଆଜି ରାଜରାସ୍ତାରେ ଆନ୍ଦୋଳନ ହେଉଛି।
ଦରଦାମ ବୃଦ୍ଧି ବନ୍ଦ କରିବା ତୁରନ୍ତ। ହୁ ହୁ ଉଠୁଛି ଶ୍ରମିକ ଶ୍ରେଣୀ ଲୋକ ବହୁତ ଦହଗଞ୍ଜ ହେଉଛନ୍ତି, ଦହଳ ବିକଳ ହେଉଛନ୍ତି, ସେତିକି ଟିକେ ଆଖି ନଜର ରଖି କରନ୍ତୁ। ଗଲା, ପୁରୁଣା ପେନ୍ସନ୍ଟାକୁ ଲାଗୁ କରନ୍ତୁ।
ଆଉ ଏ ଲଢ଼େଇ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର, ଡବଲ କଲବଲ କରୁଥିବା ସରକାର, ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛି ଆମ ଆନ୍ଦୋଳନ ଚାଲିଛି ଚାଲିବ, ରାଜରାସ୍ତାରେ ଚାଲିବ ଲଢ଼େଇ ସରକାର ଆମର।
ବାରମ୍ବାର ଦାବି ହେଇଆସୁଛି, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ସବୁବେଳେ AITUC ତାର ପାଟି ଉଠେଇଛି, ସବୁବେଳେ ସ୍ଲୋଗାନ ଦେଇଛି, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ଆଉ EPM ପେନ୍ସନ୍ଧାରୀ ଯେଉଁମାନେ ଅଛନ୍ତି, 1500 ଟଙ୍କା 2000 ଟଙ୍କା ପାଉଛନ୍ତି, ତାକୁ 9000 ଟଙ୍କା ଦେବେନି ନା ଆପଣ? କ'ଣ ଦେଉଛନ୍ତି? 300 ଟଙ୍କା ଦେବେ ଡେଲି।
କୁହ।
ଆଉ ମାନେ ମୂଲିଆ, ଗୋଟେ ମୂଲିଆ ଆଣୁଛୁ 500 600 ଟଙ୍କା ଆଣୁଛି, ତାକୁ 300 ଟଙ୍କା ଦେବେ ଆଫ୍ଟର ରିଟାୟାରମେଣ୍ଟ। ବୁଢ଼ାଟା 60 ବର୍ଷ ପରେ ରିଟାୟାର କରିବ, ତାର ପେନ୍ସନ୍ ମେଡ଼ିସିନ ଖର୍ଚ୍ଚ ବି ତାର ଅଣ୍ଟିବ ନାହିଁ। ଆଉ ତାକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣଟାକୁ ଯେଉଁଟା ହେଉଛି ତାକୁ ବନ୍ଦ କରନ୍ତୁ, ତାକୁ ନ୍ୟାସନାଲାଇଜ୍ ନ କରାଯାଉ, ଏତିକି ଆମର ଅନୁରୋଧ। ସେଥିପାଇଁ AITUC, CITU, INTUC ବିଭିନ୍ନ ପ୍ରକାର ଟ୍ରେଡ୍ ୟୁନିୟନ ଆମେ ମିଳିତ ଭାବରେ ଆଜି 9 ତାରିଖର ଧାରଣା ଦେଇଛୁ ଏବଂ କରୁଛୁ।
ଆଗ ଗୋଟେ ଇଏ ବସି ପଡ଼ିବି ଫଟୋ।
ହେଲା।
ଜାତୀୟ ପରିଷଦ ସଭ୍ୟ ଏବଂ ମୁଁ ସିପିଆଇ ଉତ୍ତର ବିଧାୟକ ପ୍ରାର୍ଥୀ ଥିଲି, ସିପିଆଇ କମ୍ୟୁନିଷ୍ଟ ପାର୍ଟି ନେତା ଶଙ୍କର୍ଷଣ ବାରିକ। ସରକାର ଯେତେବେଳେ ଆସିଲେ ବହୁତ କିଛି କଥା କହିକି ଆସିଥିଲେ, ଡବଲ ଇଞ୍ଜିନ୍ ସରକାର ଆଉ ଆସିବ, ଡବଲ ଉନ୍ନତି କରିବ। କିନ୍ତୁ ଆଜ୍ଞା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ କଲବଲ କରୁଛି। ଏ ସରକାର ଅପାରଗ ସରକାର ସକାଶେ ଆଜି 17 ଦଫା ଦାବି ନେଇ 4ଟି ବାମପନ୍ଥୀ ଦଳ, 10ଟି ଟ୍ରେଡ୍ ୟୁନିୟନ, ପଲ୍ଲୀ ଟୁ ଦିଲ୍ଲୀ ସବୁ ଜାଗାରେ ଧର୍ମଘଟ ହେଉଛି। ଚକ ଅଖ ବନ୍ଦ ଡାକରା ଆମେ ଦେଇଛୁ। ଆପଣ ଜାଣିଥିବେ ଇଏ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବା ପାଇଁ, କୁଆଡ଼େ ଗଲା 300 ୟୁନିଟ୍? ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା ଆମର ଦାବି। 4ଟି ଶ୍ରମ କୋଡ ବାତିଲ କରିବା, ଦୈନିକ ମଜୁରୀ ଲେବରମାନଙ୍କୁ 700 ଟଙ୍କା, 26,000 ଟଙ୍କା ବେତନ, ସର୍ବନିମ୍ନ 26,000 ଟଙ୍କା ବେତନ ଏବଂ ଘରୋଇକରଣ ବନ୍ଦ କରିବା ଦାବି, ଏମିତି 15-17ଟି ଦାବି ନେଇକି ଆଜି ଭାରତ ବନ୍ଦ ଡାକରା ଦେଇଛି। ଆଶା କରୁଛି ସବୁ ଜାଗାରେ ଲୋକ ସପୋର୍ଟ କରିବେ। ଏଇ 25 କୋଟି ଲୋକ ଯେଉଁ ଆଜି ଆସିଛନ୍ତି, ସବୁ ଜାଣିଥିବେ ଆପଣ, ଲେବର ଶ୍ରେଣୀର ଲୋକ, ମଜଦୁର ଲୋକ, ତାଙ୍କ ବିନା ଦେଶ ଚଳିବ ନାହିଁ। ସମସ୍ତେ ଆଜି ପେଟ ପାଟଣା ସକାଶେ ରାଜରାସ୍ତାକୁ ଆସିଛନ୍ତି। ଏ ସରକାର ଇଏ ଟ୍ରିପଲ୍ ଏମ୍, ଆରେ ଭାଇ MSA ଆମକୁ ପଢ଼ାଅ ନାହିଁ ରେ ଭାଇ, କାର୍ଯ୍ୟ କର, ସହରାଞ୍ଚଳରେ ନିଯୁକ୍ତି ଦିଅ, ସହରାଞ୍ଚଳରେ ରୋଜଗାର ସୃଷ୍ଟି କର। ଏ ଅପାରଗ ସରକାର ଖାଲି ରଙ୍ଗ ବୋଳିକି ନାଁ ନେବା ଭାଇ ଭଲ ନୁହେଁ। ଗାଁକୁ ଏବେ ବି ଦେଖନ୍ତୁ, ଇଏ ଡମଣା ଗାଁ, ଡମଣା ଗାଡ଼ କ'ଣ କି ଏଇଟା ରାସ୍ତା ଆଜ୍ଞା, ଗେଟ୍ କାହିଁ? ଆପଣ ସବୁ ଗାଁରେ ଗେଟ୍ କରୁଛନ୍ତି, ଏ ଗାଁରେ ଗେଟ୍ ନାହିଁ କାହିଁ? ଏ ଲୋକ କ'ଣ ଭୋଟ ଦେଇନଥିଲେ? ଏ ଅଞ୍ଚଳକୁ ପୁରା ରୋଗାଗ୍ରସ୍ତ ଅବସ୍ଥାକୁ ନେଇକି ଯାଉଛନ୍ତି। ଏତେ ଭଲ ପାଇବା କ'ଣ ପାଇଁ? ତମ ଭଲ ପାଇବା ତମ ପାଖରେ ରହୁଥାଉ। ତମେ ସହରାଞ୍ଚଳରେ ନିଯୁକ୍ତି ବ୍ୟବସ୍ଥା କରନ୍ତୁ, ସହରାଞ୍ଚଳରେ ପଟ୍ଟା ଦିଅନ୍ତୁ, 300 ୟୁନିଟ୍ ବିଜୁଳି ଫ୍ରି ଦିଅନ୍ତୁ, ରୋଜଗାର ସୃଷ୍ଟି କରନ୍ତୁ ଖାସ କରିକି। ଧନ୍ୟବାଦ।